କ'ଣ ଆପଣମାନେ ପ୍ରୋଟିନ ପାଉଡର ଖାଇବାକୁ ଚାହୁଁଛନ୍ତି କି? ତେବେ ବଜାରରେ ଆଜିକାଲି ପ୍ରୋଟିନ ପାଉଡର ମିଳୁଛି ସତ, କିନ୍ତୁ ତା'ର ପଇସା ବା ପ୍ରାଇସ୍ ବହୁତ ଅଧିକ, ଯାହାକି ସାଧାରଣ ଲୋକେ ସବୁବେଳେ ଖାଇପାରିବେ ନାହିଁ। ତେବେ ଚିନ୍ତା କରନ୍ତୁନି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିପରି ବହୁତ କମ୍ ପଇସାରେ ଆପଣ ନିଜେ ଘରୋଇ ଉପାୟରେ ପ୍ରୋଟିନ ପାଉଡର କରିପାରିବେ ଆଉ ଖାଇ ବି ପାରିବେ। ତେବେ ଏମିତି ଫିଟନେସ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଗୋଟେ ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ତେବେ ଆଜିକାଲି ସମସ୍ତଙ୍କ ଉପରେ ସିକ୍ସ ପ୍ୟାକ୍ ଆପ୍ସ ଏବଂ ଫିଟ୍ ରହିବାର ନିଶା ଘାରିଛି, ଯାହା ପାଇଁ ଆମକୁ ସନ୍ତୁଳିତ ଆହାରର ମଧ୍ୟ ଆବଶ୍ୟକତା ରହିଛି। ଏହା ସହ ଜିମ୍ ଯାଇ କସରତ କରିବା ଏବଂ ପ୍ରୋଟିନ ପାଉଡର ପିଇବା ମଧ୍ୟ ବହୁତ ଜରୁରୀ ଅଟେ, କାରଣ ପ୍ରୋଟିନ ମୁଖ୍ୟତଃ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ଆପଣ ଡାଇଟିଂରେ ସାମିଲ କରିବା ଦରକାର। କିନ୍ତୁ ଆଜିକାଲିର ଯେଉଁ ପଇସା ଅଧିକ ହେଲାଣି, ସବୁ ଜିନିଷ ସାମାନ୍ୟ ପ୍ରୋଟିନ ପାଉଡର ବି ଖାଇ ହେବନି। ତେବେ ଆସନ୍ତୁ ଜାଣିବା କିଭଳି ଭାବେ ଆପଣ ପ୍ରୋଟିନ ପାଉଡର କରିପାରିବେ। ପ୍ରଥମେ ଆପଣଙ୍କୁ 100 ଗ୍ରାମର ଆଲମଣ୍ଡ, 100 ଗ୍ରାମର ସୋୟାବିନ୍, 100 ଗ୍ରାମ ଚିନାବାଦାମ ଏବଂ 100 ଗ୍ରାମ ମିଲ୍କ ପାଉଡର ଅମୁଲ ଦରକାର। ଦ୍ୱିତୀୟରେ ଏହିସବୁ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ମନେ ରଖନ୍ତୁ ସବୁର ପରିମାଣ ଯେପରି ସମାନ ରହିଥାଏ। ତୃତୀୟରେ ଆପଣ ଯଦି ଏଥିରେ ଚକୋଲେଟ୍ ଫ୍ଲେଭର ଦେବାକୁ ଚାହିଁବେ, ତେବେ ଅମୁଲକୁ ହଟାଇ ଚକୋଲେଟ୍ ପାଉଡରକୁ ପକାଇ ପାରିବେ। ଖାଇବା ପ୍ରଣାଳୀ: ସକାଳେ ଏବଂ ସନ୍ଧ୍ୟାରେ ଗରମ କ୍ଷୀର ସହ ଏହି ପାଉଡରକୁ ଗୋଳାଇ ପିଅନ୍ତୁ। ଆପଣ ଚାହିଁଲେ ଏହି ଡ୍ରିଙ୍କସରେ ମହୁ ମଧ୍ୟ ଗୋଳାଇ ପିଇପାରିବେ। ପ୍ରତିଦିନ ଜିମ୍ ଯାଉଥିବା ବ୍ୟକ୍ତି ଏହି ଡ୍ରିଙ୍କକୁ ଦିନରୁ 2ରୁ 4 ଥର ପିଇବା ଉଚିତ। କେବଳ ବଡ଼ ଲୋକ ନୁହେଁ, ଏହି ଡ୍ରିଙ୍କକୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ପିଇପାରିବେ। ଛୋଟ ପିଲାଙ୍କୁ 3ରୁ 4 ଚାମଚ ଏବଂ ବୟସ୍କଙ୍କୁ 4ରୁ 5 ଚାମଚ ପାଉଡର କ୍ଷୀରରେ ଗୋଳାଇ ପିଇବାକୁ ଦିଅନ୍ତୁ। ଏହି ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଭରପୁର ମାତ୍ରାରେ ପୁଷ୍ଟିସାର ବା ପ୍ରୋଟିନ୍ ମିଳିବ ଏବଂ ହାଡ଼ ଓ ମାଂସପେଶୀ ମଜବୁତ ରହିବ। ଗର୍ଭବତୀ ମହିଳା ମଧ୍ୟ 4ରୁ 5 ଚାମଚ ପ୍ରୋଟିନ ପାଉଡର ଡ୍ରିଙ୍କ ସେବନ କରିପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯେମିତି ହେଲେ ସମାନ ପରିମାଣର ଜିନିଷ ମିଶାଇବେ। ଆଶା କରୁଛି ଆପଣଙ୍କୁ ଏହିପରି ଭିଡ଼ିଓ ପସନ୍ଦ ଆସିଥିବ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ସେଥିଲାଗି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାନ୍ତୁ। ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣ ମୋତେ ସେଇ ସମୟରେ ନିଜ ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ପଚାରିପାରିବେ। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.
Is in Havana, Havana, ooh, na, na.